ପରିସ୍ଥିତି ପାଇଁ ଉଚ୍ଚ ଶିକ୍ଷାରୁ ବଞ୍ଚିତ ଦୁଇ ମେଧାବୀ ଛାତ୍ର। ଏଭଳି ଅସହାୟ ପରିବାର ପାଖରେ ପହଞ୍ଚିଛି ଆମର କ୍ୟାମେରା। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରୟାସ କରିଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଗରାମ ପଞ୍ଚାୟତର ପୋଇଓ ଗ୍ରାମରେ ଦେଖିବାକୁ ମିଳିଛି। ପିଲାଟି ଦିନରୁ ବାପା ମାଙ୍କୁ ହରାଇ ବେସାହାରା ଦୁଇ ଭାଇ ବୁଢ଼ୀ ମା ଜହ୍ନ ଦାସଙ୍କ ଉପରେ ବୋଝ ହୋଇଛନ୍ତି। ସେବା କ'ଣ କରିପାରିବେ? ପୋଷିଲା ପୁଅ ଓ ବୋହୂକୁ ଅକାଳରେ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ପାଖରେ ସମ୍ବଳ କାହିଁ ଦୁଇ ନାତିଙ୍କୁ ପାଠ ପଢ଼ାଇ ମଣିଷ ପରି ମଣିଷଟିଏ କରିପାରିବେ, ଯାହାର ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଏପରି ଅସମୟରେ ସଂକଳ୍ପ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାଇଛନ୍ତି। ମାତ୍ର ସରକାରୀ ଅନୁଦାନ ମିଳିଲେ ମେଧାବୀ ଛାତ୍ର ଦୁଇ ଜଣ ଉଚ୍ଚ ଶିକ୍ଷା ପାଇଁ ଦେଖୁଥିବା ସ୍ୱପ୍ନ ସାକାର କରିପାରନ୍ତେ ବୋଲି ସଂକଳ୍ପ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି କହିଛନ୍ତି।
ନିଶ୍ଚୟ ବଢ଼ିବ, ନିଶ୍ଚୟ ବଢ଼ିବ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମକୁ କିଛି ସପୋର୍ଟ ମଧ୍ୟ କରନ୍ତୁ। ଆମେ ତାଙ୍କୁ ଆଗରୁ ସାହାଯ୍ୟ କରିଆସିଛୁ, ଏବେ ମଧ୍ୟ ସାହାଯ୍ୟ କରିବୁ ଏବଂ ପ୍ରଶାସନକୁ ମଧ୍ୟ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ଜଣାଉଛୁ ଯେ ତାଙ୍କୁ ମଧ୍ୟ କିଛି ସାହାଯ୍ୟ କରନ୍ତୁ, ଯେ କି ଆଜିର ଶିଶୁ କାଲିର ନାଗରିକ। କାହିଁକି ଆଜି କାଲି ସକାଳେ ଇଏ ମଧ୍ୟ ଦେଶର ଭବିଷ୍ୟତ ନ ହେବେ ତାହା ମଧ୍ୟ ଦ୍ୱିଧା ନାହିଁ। ସେ ହୁଅନ୍ତୁ ଆଉ କାଲି ସଂକଳ୍ପ ସହିତ ମଧ୍ୟ ସେ ରହିକରି ଏମିତି ସମାଜର ଜନକଲ୍ୟାଣ କରନ୍ତୁ।
ଆମେ ପଢ଼ିବା ପାଇଁ ଚାହୁଁଛୁ, କିନ୍ତୁ ପଇସା ନାହିଁ ବୋଲି ପଢ଼ିପାରୁନୁ। ସରକାର ଯଦି କିଛି ସାହାଯ୍ୟ କରନ୍ତା, ଆମେ ଦୁଇ ଭାଇ ପଢ଼ିପାରନ୍ତୁ।
ତେଲ, ପେଷ୍ଟ ଆଉ ରାସନ, ବିସ୍କୁଟ ଏଗୁଡ଼ା ସବୁ ଦେଇଥିଲେ।
ଏସବୁ।
ନାହିଁ, ଗରିବ ଶ୍ରେଣୀ ତ ଆଉ ସଂକଳ୍ପ ସହଯୋଗ।
ପିଲା ଦୁଇଟା ବଡ଼ ହେଇଗଲାଣି, ପାଠ ପଢ଼ିବା ପାଇଁ ସେମାନେ ଚାହୁଁଛନ୍ତି, କିନ୍ତୁ ଆର୍ଥିକ ସହଯୋଗ ନଥିବାରୁ ସେ ପାଠ ପଢ଼ି ପାରୁନାହାନ୍ତି। କିଛି ସେମିତି କିଛି ତାଙ୍କୁ କିଛି ସାହାଯ୍ୟ ସବୁ ମିଳୁନି। ଏମିତି ଅବସ୍ଥାରେ ଅଛନ୍ତି ସେମାନେ।
Bureau report, Kalinga news Odisha.